ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଦିନିଆ ନିର୍ବାଚନ ସରିଯାଇଛି, ଫୁର୍ସତରେ ନେତା, ଅପେକ୍ଷାରେ ଜନତା। ଆରମ୍ଭ ହୋଇଗଲାଣି ଦଳୀୟ ଅଙ୍କ କଷା। କିଏ ଜିତିବ, କିଏ ହାରିବ, କାହାର ଟେକ ରହିବ ଆଉ କାହାର ନାକ କଟିବ। ଅବଶ୍ୟ ଏ ନିର୍ବାଚନ ଜିତିବା ହାରିବାରେ ସରକାର ଗଢ଼ିବାର ନାହିଁ କି ଭାଙ୍ଗିବାର ନାହିଁ, କିନ୍ତୁ ବାଜିରେ ଲାଗିଛି ଦଳ ଆଉ ଦଳପତିଙ୍କ ମାନ ସମ୍ମାନ। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ବିଜେପିର ବରିଷ୍ଠ ନେତା, ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଦେଖନ୍ତୁ, ବାଲେଶ୍ୱର ଆଉ ତିର୍ତ୍ତୋଲ ନିର୍ବାଚନ ତ ସରିଯାଇଛି, ଆମେ ଯାହା କହୁଥିଲେ ଅଦିନିଆ ନିର୍ବାଚନ, ଉପନିର୍ବାଚନ ସରିଯାଇଛି। ଆପଣଙ୍କର ଆକଳନ କ'ଣ?
ଦେଖନ୍ତୁ, ଆକଳନ ମୁଁ ସେଫୋଲୋଜି ଦୃଷ୍ଟିକୋଣରୁ କହୁନାହିଁ, କିନ୍ତୁ ଆକଳନ ଏଇଆ ଯେ ସେଠି ସାଧାରଣ ଲୋକଙ୍କ ଭିତରେ ଏ ସରକାର ପ୍ରତି ଗୋଟେ ଅତ୍ୟନ୍ତ ଅବିଶ୍ୱାସ ଭାବ ତିଆରି ହେଇକି ଥିଲା। ସରକାରଙ୍କର କୁଶାସନ ପ୍ରତି ଯୋଉ ଘୃଣା ଭାବ ଲୋକଙ୍କ ଭିତରେ ଗୋଟେ ତିଆରି ହେଇକି ଥିଲା। ତେଣୁକରି ତାର ଫଳାଫଳ କ'ଣ ହବ ସେ କଥା ସହଜରେ ଅନୁମେୟ। ମୁଁ ମୋ ମୁହଁରେ ସେ କଥାକୁ ଆଉ ଥରେ କହିବାକୁ ଚାହୁଁନାହିଁ।
ଏମିତି ଅନେକ ଥର ଅଣ୍ଡର କରେଣ୍ଟ ଥାଏ, କିନ୍ତୁ ତାକୁ ଭୋଟ ବାକ୍ସରେ ଆପଣ ଆଣିବା ପାଇଁ ବିଫଳ ହୁଅନ୍ତି। ଇଏ ସତ ନା ନାହିଁ?
ମୁଁ ସ୍ପଷ୍ଟ ଭାବରେ ଏକଥା ଦେଖିଛି ଯେ ସାଧାରଣ ଲୋକଙ୍କର ଯେଉଁ କ୍ଷୋଭ, ଯେଉଁ ରୋଷ, ଯେଉଁ ରାଗ, ସିଏ ଏତେ ଶୀଘ୍ର ଲିଭିଲା ଭଳିଆ ସ୍ଥିତିରେ ନାହିଁ। ଏ ଯେଉଁ ନିଆଁ ଯେଉଁଭଳି ଭାବରେ ଉଠିଛି, ସରକାର ଗୋଟେ ବାରୁଦ ଗଦା ଉପରେ ବସିଲା ଭଳି ସ୍ଥିତି ଅଛି। ମୁଁ ଭାବୁଛି ତାର ରିଫ୍ଲେକ୍ସନ୍ ନିଶ୍ଚିତ ଭାବରେ ଭୋଟ ବାକ୍ସରେ ବି ହେଇଥିବ। ସାଧାରଣ ଲୋକ ତାଙ୍କର ମତାମତ ସେଭଳି ଭାବରେ ଦେଇଥିବେ।
ଆପଣ କ'ଣ ଦାମ୍ଭିକତାର ସହିତ କହିବେ ଯେ ବିଜେପି ଏଥର ବାଜିମାତ କରିବ?
ମତେ ଲାଗୁଛି ଯୋଡ଼ିକ ଯାକ ଆସନରେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ବାଜିମାତ କରିବା ସ୍ଥିତି ଅଛି।
ଆଧାର କ'ଣ?
ପ୍ରଥମ ଆଧାର ହେଉଛି ଯେ ଏ ଯେଉଁ ଆପତକାଳୀନ ପରିସ୍ଥିତି, କୋଭିଡ ନିୟନ୍ତ୍ରଣଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ବିଫଳତା, ଚିଟ୍ ଫଣ୍ଡ ଗୋଟେ ପ୍ରମୁଖ ସମସ୍ୟା, ଚିଟ୍ ଫଣ୍ଡର ଯେଉଁ ଜମାକାରୀଙ୍କୁ ପଇସା ନ ଫେରାଇବା ସେ ଗୋଟେ ସମସ୍ୟା, ବିଭିନ୍ନ କଥାକୁ ନେଇକି ତିର୍ତ୍ତୋଲ ଗୋଟିଏ ଅତ୍ୟନ୍ତ ଅବହେଳିତ ଅଞ୍ଚଳରେ ତାକୁ ରାଜ୍ୟ ସରକାର ପରିଣତ କରିଛନ୍ତି, ଯଦିଓ ଲମ୍ବା ସମୟ ଧରିକି ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ବାଲେଶ୍ୱରର ଗୋଟେ ଆଖି ଦୃଶିଆ କୌଣସି ଡେଭଲପମେଣ୍ଟ ହେଇନାହିଁ।
ଅବଶ୍ୟ ଦେଖନ୍ତୁ, ବାଲେଶ୍ୱରରେ ଆପଣଙ୍କ ସହିତ ଅନୁକମ୍ପା ଥିଲା, କିନ୍ତୁ ସମାନ ଅନୁକମ୍ପା ତିର୍ତ୍ତୋଲରେ ବିଜେଡି ସହିତ ମଧ୍ୟ ଥିଲା। କିନ୍ତୁ ଆପଣ ଦାମ୍ଭିକତାର ସହିତ କହୁଛନ୍ତି ତିର୍ତ୍ତୋଲରେ ବିଜେପି ଜିତିବ।
ଅନୁକମ୍ପା କୌଣସି ଜାଗାରେ ଭୋଟରେ ପରିବର୍ତ୍ତନ ହୁଏ ଏବଂ କୌଣସି ଜାଗାରେ ଭୋଟରେ ପରିବର୍ତ୍ତନ ହୁଏ ନାହିଁ। ସେ ବି ତା ଦେହରେ ବି ଜନମାନସର ଚିନ୍ତାଧାରାଟା ସେଥିରେ ଯୋଡ଼ି ହେଇକି ଥାଏ। ଏଠି ତିର୍ତ୍ତୋଲରେ ମୁଁ ତ ଆଜି ତାରିଖରେ ଆପଣଙ୍କୁ କହିବି କୌଣସି ପ୍ରକାର ଅନୁକମ୍ପା ନଥିଲା। ବିଜୁ ଜନତା ଦଳ ଏକ ଡିଭାଇଡେଡ୍ ହାଉସ୍ ଥିଲା ଏବଂ ସେଥିରେ ଆଜି ସ୍ପଷ୍ଟ ଭାବରେ ମୁଁ କହିପାରେ ଯେ ତିର୍ତ୍ତୋଲରେ ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ଉତ୍କର୍ଷତା ଲାଭ କରିବ ଏବଂ ବାଲେଶ୍ୱରରେ ବି ଅତ୍ୟନ୍ତ ଉତ୍କର୍ଷତା ଲାଭ କରିବ।
ଏସବୁ ତ 10 ତାରିଖ ପର୍ଛା ହେଇଯିବ, ସ୍ପଷ୍ଟ ହେଇଯିବ, କିନ୍ତୁ ତା ଭିତରେ ଗୋଟେ ପଲିଟିକାଲ ଗସିପ୍ ହେଉଛି ଯେ ବିଜେପି ବିଜେଡି ଭିତରେ ଗୋଟେ ଲ୍ୟାସନିଂ ହେଇଛି, ଯାହା କଂଗ୍ରେସର ସିଧା ସିଧା ଅଭିଯୋଗ ଥିଲା ଯେ ଏମାନେ ବାଲେଶ୍ୱର ଆଉ ତିର୍ତ୍ତୋଲକୁ ଭାଗବଣ୍ଟା କରିନେଇଛନ୍ତି।
କଂଗ୍ରେସ ବହୁ ସମୟରେ ଗୁଡ଼ିଏ ଅବାସ୍ତବ କଥା କହେ। କଂଗ୍ରେସ ଦଳର ନେତାମାନେ ଦିଲ୍ଲୀଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବହୁ ଅବାସ୍ତବ ଅବାନ୍ତର କଥା କହନ୍ତି ଏବଂ ଯେହେତୁ ପାଖରେ ଅନ୍ୟ କିଛି ବିଷୟବସ୍ତୁ ନାହିଁ, ତେଣୁକରି ସେ ବିଜେପି ବିଜେଡି ସମ୍ପର୍କ ଗୋଟେ ତାଙ୍କ ପାଇଁ ପ୍ରମୁଖ ମୁଦ୍ଦା ହେଇଯାଏ। ତେଣୁକରି ମୋ କହିବା କଥା ହେଲା ଯେ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଏକଥା ଅନୁଶୀଳନ କରିବା, ଓଡ଼ିଶା ପ୍ରଦେଶର କେହି ବି ନା ରାଜନୈତିକ ବିଶ୍ଳେଷକ ମାନେ ନା ଗଣମାଧ୍ୟମ କେହି ବି କହିବେନି ଯେ ସେଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂର କଥା ଅଛି। ଦୁଇଟି ଯାକ ନିର୍ବାଚନ ଆମେ ପୁରା ଦମରେ ଲଢ଼ିଛୁ ଏବଂ ଦୁଇଟି ଯାକ ନିର୍ବାଚନ ଆମେ ଜିତିବା ଭଳି ଏକ ସ୍ଥିତି ତିଆରି କରିଛୁ।
କିନ୍ତୁ ଦେଖନ୍ତୁ, ଆପଣ ଯେହେତୁ ବିଜେପିର ଜଣେ ତୁଙ୍ଗ ନେତା, ବରିଷ୍ଠ ନେତା, ସେଇଥିପାଇଁ ମୋର ଏ ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ, ବିହାର ନିର୍ବାଚନକୁ କେମିତି ଦେଖୁଛନ୍ତି?
ବିହାର ଦୀର୍ଘ ଦିନ ଧରିକି ଅବହେଳିତ, ଭ୍ରଷ୍ଟାଚାରରେ ପ୍ରପୀଡ଼ିତ ହେଇକି ଥିଲା। ସେଥିରୁ ମୁକ୍ତି ଦେବା ପାଇଁ ନୀତିଶ କୁମାର ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ସେ ଗୋଟେ ସଫଳ ରାସ୍ତାରେ ଆସିକି ପହଞ୍ଚିଛି। ମୁଁ ଭାବୁଛି ଲୋକ ନିଶ୍ଚିତ ଭାବରେ, ମୋ ପାଖରେ ଯାହା ଆଜି ତାରିଖ ପର୍ଯ୍ୟନ୍ତ ବି ଇନଫର୍ମେସନ ଅଛି, ନିଶ୍ଚିତ ଭାବରେ ବିହାରରେ ଆଉ ଥରେ ନୀତିଶ କୁମାରଙ୍କୁ ଗାଦିନାସୀନ କରାଇବେ ଏବଂ ଏନଡିଏ ସେଠି ସରକାର କରିବ। ନିଶ୍ଚିତ ଭାବରେ ଆରଜେଡିର ହୁଏତ ଭୋଟ ହାର ଆଉ କିଛି ବଢ଼ିଯାଇପାରେ, କିନ୍ତୁ ଏନଡିଏ ଶାସନାଧୀନ ହବାଟା ଏକଦମ ଥୟ ଅଛି।
ନୀତିଶ କୁମାର ପାଖାପାଖି ସେଇଠି ଆପଣଙ୍କ ସହିତ 13 ବର୍ଷରୁ ଅଧିକ ସମୟ ଶାସନ କଲା ପରେ ଯଦି ଆପଣ 15 ବର୍ଷର ସେଇ ଉଦାହରଣ ଦେଇକି ଲୋକଙ୍କୁ ଭୋଟ ମାଗିବେ, ଇଏ ଗୋଟେ ପ୍ୟାରୋଟିଂ ଲାଗୁନି?
ଜମା ଭୋଟ ସେଟା ଭୋଟର ମୁଦ୍ଦା ନୁହେଁ। ଭୋଟର ମୁଦ୍ଦା ହେଉଛି ବିକାଶ। ନୀତିଶ କୁମାରଙ୍କ ଶାସନରେ ଯୋଉ ବ୍ୟାପକ ବିକାଶ ହେଇଛି, ସେ ହେଉଛି ଭୋଟର ମୁଦ୍ଦା। ସେଇ କଥାକୁ କହିକି ଆଜି ଏନଡିଏ ସେଠି ଭୋଟ ମାଗୁଛି। ମୋ କହିବା କଥା ହେଲା, ଆଉ ଥରେ ଲୋକଙ୍କ ଭିତରେ ଯୋଉ ବିଭ୍ରାନ୍ତ ସିଚୁଏସନ ଗୋଟେ ତିଆରି କରିଛନ୍ତି ସେମାନେ, ସେଇଥିପାଇଁ ଆଉ ଥରେ ଜଙ୍ଗଲ ରାଜର ମନେ ପକେଇଦେବା ଲୋକଙ୍କୁ କିଛି ଅସୁବିଧା ନାହିଁ। କିନ୍ତୁ ଭୋଟ ନିର୍ବାଚନ ଲଢ଼ିବାର ଯେଉଁ ମୁଦ୍ଦା, ବିକାଶର ମୁଦ୍ଦା ଏବଂ ନରେନ୍ଦ୍ର ମୋଦିଙ୍କର ସ୍ପେଶାଲ ଆଟେନସନରେ ଯେଉଁ ବିକାଶର ମୁଦ୍ଦା ସେଠି ହେଇଛି, ନିଶ୍ଚିତ ଭାବରେ ସେ ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁ ସେ ନିର୍ବାଚନକୁ ଲଢୁଛି।
ଏବେ ବି ବିଜେପିକୁ ଓଡ଼ିଶାରେ, ପର୍ଟିକୁଲାର ଓଡ଼ିଶାରେ ଏବେ ବି ବିଜେପିକୁ ଗୋଟିଏ ନିର୍ବାଚନରେ ପ୍ରାର୍ଥୀ କରିବା ପାଇଁ ଅନ୍ୟ ଦଳରୁ ଇମ୍ପୋର୍ଟ କରିବାକୁ ପଡ଼ୁଛି।
ଅଲଗା ରାଜନୈତିକ ଦଳ ଭଳିଆ ପ୍ରାର୍ଥୀ ଅଲଗା ଦଳର ଟିକେଟ ଫେରେଇକି ଆମ ପାଖକୁ ଆସି ପ୍ରାର୍ଥୀ ହୁଏ, ଏଭଳିଆ କାହାକୁ କହୁନାହୁଁ। ଆମେ ଅଲଗା ରାଜନୈତିକ ଦଳରେ ଜଣେ ଭଲ ନେତା, ଆକ୍ସେପ୍ଟେବଲ ନେତା ଯଦି ଅଛନ୍ତି କି ଅଲଗା ଫ୍ରାଟର୍ନିଟିରେ କାମ କରୁଥିବା ଲୋକ କେହି ଜଣେ ଅଛନ୍ତି ଯିଏ ଆକ୍ସେପ୍ଟେବଲ ସମାଜରେ, ସେଭଳିଆ ଜଣେ ଲୋକଙ୍କୁ ଆଣି ପ୍ରାର୍ଥୀ କରିବାକୁ ଚାହୁଁଛୁ ଏବଂ ସେଥିରେ ମୁଁ ଭାବୁଛି କିଛି ଖରାପ କଥା ନାହିଁ ଏବଂ ସେକୁ ରାଜନୈତିକ ଦୃଷ୍ଟିକୋଣରୁ ବି ଆମେ ମୁଁ ଭାବୁନି ତାକୁ ଗୋଟେ ନେଗେଟିଭଲି କୌଣସି ଜିନିଷ ନେବା କଥା।
ଶ୍ରୀଯୁକ୍ତ ହରିଚନ୍ଦନ, ରାଜ୍ୟ ସରକାରଙ୍କ କୋଭିଡ ମ୍ୟାନେଜମେଣ୍ଟକୁ ଆପଣ ବିରୋଧୀ ଦଳର ଜଣେ ତୁଙ୍ଗ ନେତା ହିସାବରେ କେମିତି ଦେଖନ୍ତି?
ଦେଖନ୍ତୁ, କୋଭିଡ ମ୍ୟାନେଜମେଣ୍ଟରେ ସବୁଠୁ ବଡ଼ ଫେଲିଓର ଯଦି କୋଉଠି ହେଇଛି, ସେ ଓଡ଼ିଶା ସରକାରଙ୍କର ହେଇଛି। ମୁଁ ଦୁଇ ତିନୋଟି କଥା ଆପଣଙ୍କୁ ଖାଲି କହିବି। ଆପଣମାନେ ଗଣମାଧ୍ୟମରେ ଯେଉଁ ବନ୍ଧୁମାନେ ମୋର ଅଛନ୍ତି, ଆପଣମାନେ ସେ କଥାକୁ ସ୍ପଷ୍ଟ ଭାବରେ ଲୋକଙ୍କ ଆଖରେ ଦେଖେଇଛନ୍ତି। ସେ କଥାକୁ ନେଇକି ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଛୁ ଏବଂ ବିରୋଧୀ ଦଳ ହିସାବରେ ରାଜ୍ୟ ସରକାରଙ୍କୁ ଚେତାବନୀ ବି ଦେଇଛୁ। ଯେତେବେଳେ କୋଭିଡ ନିୟନ୍ତ୍ରଣ ପାଇଁ ଉପକରଣ ଗୁଡ଼ିକ କିଣାଗଲା, ସେତେବେଳେ ଯେଉଁ ବ୍ୟାପକ ଦୁର୍ନୀତିର ଛିଟା ସେଥିରେ ଆସିଲା, ରାଜ୍ୟ ସରକାର କ'ଣ କଲେ? ସେଥିରେ ଜଣେ ଦୁଇ ଜଣ ଅଫିସରଙ୍କୁ ଟ୍ରାନ୍ସଫର କରିଦେଇକି ତାଙ୍କର ଭୂମିକା ସାରିଦେଲେ। ଏଡ଼େ ବଡ଼ ଦୁର୍ନୀତି ଏବଂ ଗୋଟେ ଆପତ୍କାଳୀନ ସ୍ଥିତିରେ ଦୁର୍ନୀତି, ଏଭଳିଆ କଥା ଅତ୍ୟନ୍ତ ଜଘନ୍ୟରୁ ଜଘନ୍ୟତର ଅପରାଧ ଇଏ। ତାକୁ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ସାରିଦେଲେ ସେତିକିରେ।
ଏତେ ସବୁ ପରେ ବି ଓଡ଼ିଶା ରାଜ୍ୟ ସରକାରଙ୍କ କୋଭିଡ ମ୍ୟାନେଜମେଣ୍ଟ ଦେଶରେ ଗୋଟେ ମଡେଲ ହେଇଛି।
ମୁଁ ସେଇ କଥା କହୁଛି, କାଗଜପତ୍ରରେ ତ ସବୁ କଥା କରାଯାଇପାରେ ମନୋରଞ୍ଜନ ବାବୁ, କିନ୍ତୁ ମୋ କହିବା କଥା ହେଲା ଯେ ଯୋଉ କଥା ଆପଣ କହନ୍ତୁ, ଏଠି କୋଭିଡ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ଯାହା ଯାହା ବ୍ୟବସ୍ଥା କଲେ, ରାଜ୍ୟ ସରକାରଙ୍କର ଆଜି ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଏଠି ଯୋଉ ମୃତ୍ୟୁ ହାର, ଯେତେବେଳେ ମୃତ୍ୟୁ ହାର ଆଗକୁ ଆସିଲା, ମୃତ୍ୟୁ ହାର କାହିଁକି ବଢିଲା? ଯେଉଁମାନେ ରାଜ୍ୟ ସରକାର ଏଠି ଲୋକଙ୍କର ମୃତ୍ୟୁ ହେଲା, ରାଜ୍ୟ ସରକାର ତାକୁ କୋଭିଡ ମୃତ୍ୟୁ ବୋଲି ଘୋଷଣା କଲେନି। ଇଏ ହେଉଛି ସବୁଠୁ ବିଡ଼ମ୍ବନା। ଘୋଷଣା ନ କରିବାର କାରଣ ହେଉଛି ରାଜ୍ୟ ସରକାର ପରସେଣ୍ଟେଜକୁ ଗଣୁଥିଲେ, କେତେ ପରସେଣ୍ଟ ଲୋକଙ୍କର ମୃତ୍ୟୁ ହେଲା ବୋଲି, ବିଭିନ୍ନ ପ୍ରକାର ରୋଗ ଅଛି ବୋଲି ଆଳ ଦେଖେଇଲେ,
ସଂଖ୍ୟା କହୁନଥିଲେ, ସଂଖ୍ୟା
କହୁନଥିଲେ। ଶ୍ମଶାନ ମାନଙ୍କରେ ଯୋଉଭଳି ଭାବରେ ଯୋଉ ସଂଖ୍ୟାରେ ଶବଦାହ ହଉଥିଲା, ସେ କଥାକୁ ଗଣମାଧ୍ୟମ ମାନେ ଆମେ ତାକୁ ପ୍ରଥମେ ଉଠେଇଲୁ ଏବଂ ଗଣମାଧ୍ୟମ ମାନେ ଯେତେବେଳେ ତାର ଚିତ୍ର ଦେଖେଇଲେ, ରାଜ୍ୟ ସରକାର ସେତେବେଳେ ବାଧିଲା। ରାଜ୍ୟ ସରକାର ଗଣମାଧ୍ୟମ ମାନଙ୍କ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲେ। ମୋ କହିବା କଥା ହେଲା, ଏଠି ସ୍ପଷ୍ଟ ଚିତ୍ର ଅଛି, ଗୋଟିଏ ସ୍ପଷ୍ଟ, ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ଅଛି ଯେ ଓଡ଼ିଶାରେ ଯୋଉ ପେସେଣ୍ଟ ମାନେ ମରିଛନ୍ତି, ସେମାନେ ଆଇସିୟୁ ଅଭାବରେ ମରିଛନ୍ତି। ଓଡ଼ିଶାରେ ଯୋଉ ପେସେଣ୍ଟ ମାନେ କ୍ରିଟିକାଲ ହେଇଛନ୍ତି, ସେମାନେ ହସ୍ପିଟାଲାଇଜ ନ ହେଇପାରିଥିବା କାରଣରୁ କ୍ରିଟିକାଲ ହେଇଛନ୍ତି। ଇଏ କଥା ରାଜ୍ୟ ସରକାର ଅସ୍ୱୀକାର କରିପାରିବେ କି? ଆମେ ଗୋଟେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିବାନି, ଆମେ ଗୋଟେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଦେଇପାରିବାନି ଏଭଳି ଗୋଟେ ଆପତ୍କାଳୀନ ସ୍ଥିତିରେ କାହିଁକି? କ'ଣ ପାଇଁ? କେନ୍ଦ୍ର ସରକାର ତମକୁ ବ୍ୟାପକ ସହାୟତା ଦେଇଛନ୍ତି। କେନ୍ଦ୍ର ସରକାର 565ଟି ଭେଣ୍ଟିଲେଟର ଆପଣଙ୍କୁ ଯୋଗେଇଲେ। ଆପଣ ଭେଣ୍ଟିଲେଟରର ଷ୍ଟାଟସ୍ ସେଇ ଦିନ ସୁଦ୍ଧା 148ଟି ଭେଣ୍ଟିଲେଟର ଥିଲା। ଯୋଉ ବନ୍ଧୁମାନେ ଆଜି ହସ୍ପିଟାଲ, ଯୋଉ ପ୍ରାଇଭେଟ ହସ୍ପିଟାଲ ଗୁଡ଼ିକ ରାଜ୍ୟ ସରକାର ପଛରେ କୋଭିଡ ହସ୍ପିଟାଲ ଡିକ୍ଲେୟାର କଲେ, ତାଙ୍କୁ ପ୍ରେସରାଇଜ କଲେ ଯେ ତମେ ଆଉ ନୂଆ ଆଇସିୟୁ କର। ସେମାନେ ଆଇସିୟୁ କରିବା ପାଇଁ ତାଙ୍କର ବି ଇନଭେଷ୍ଟମେଣ୍ଟର ଅଭାବ ଥିଲା। ସେମାନେ ଯେତେବେଳେ କହିଲେ, ମୁଁ ସେଭଳି କିଛି ବନ୍ଧୁଙ୍କୁ ମୁଁ କହିଛି ନିଜେ ଯେ ଆପଣ ସରକାରଙ୍କୁ କହନ୍ତୁ ଭେଣ୍ଟିଲେଟର ଆପଣଙ୍କୁ ଦେବେ ସରକାର, କେନ୍ଦ୍ର ସରକାର ଦେଇଛନ୍ତି ଏବଂ ଆପଣଙ୍କୁ ଆଇସିୟୁ କରିବାକୁ ସୁବିଧା ହେଇଯିବ। ତଥାପି ବି ରାଜ୍ୟ ସରକାର ସେଥିରେ ଗୁରୁତ୍ୱ ଦେଲେ ନାହିଁ। ମୋ କହିବା କଥା ହେଲା, ଇଏ କ'ଣ ପାଇଁ? ଲୋକଙ୍କର ଜୀବନ କ'ଣ ତୁଚ୍ଛ? ଓଡ଼ିଶାର ଲୋକଙ୍କର ଜୀବନଟା କ'ଣ ରାଜ୍ୟ ସରକାରଙ୍କ ପାଖରେ ତାର ମୂଲ୍ୟ ନାହିଁ? କ'ଣ ପାଇଁ ଏଭଳି ଅବସ୍ଥା ଏବଂ ଅବ୍ୟବସ୍ଥା? ତେଣୁକରି ଏ ମୋ କହିବା କଥା ହେଲା, କୋଭିଡ ନିୟନ୍ତ୍ରଣରେ କାଗଜପତ୍ରରେ ଯାହା କରିପାରନ୍ତି, ବାସ୍ତବ ଯେଉଁ ଚିତ୍ର ଆମେ ଆଖି ଆଗରେ ଦେଖିଛୁ, କୋଭିଡ ନିୟନ୍ତ୍ରଣ ଯଥେଷ୍ଟ ବେଟର ହେଇପାରିଥାନ୍ତା ଯଦି ରାଜ୍ୟ ସରକାରଙ୍କର ସେଥିରେ ଟିକେ ଇନଭଲଭମେଣ୍ଟ ଥାନ୍ତା, ରାଜ୍ୟ ସରକାରଙ୍କର ଇଚ୍ଛା ଶକ୍ତି ଥାନ୍ତା।
କଂଗ୍ରେସ ମଧ୍ୟ ଅଭିଯୋଗ ଆଣିଥିଲା ପିପିଇ ଏବଂ ମାସ୍କ କିଣା ଦୁର୍ନୀତି ଉପରେ। ଆପଣଙ୍କର ସାଂସଦ ଯିଏ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ତାକୁ ଅଭିଯୋଗ ଆଣିଥିଲେ, କହିଥିଲେ ମୋ ପାଖରେ ତଥ୍ୟ ଅଛି, ଚେନ୍ନାଇର କେଉଁ ଚଷମା ଦୋକାନରୁ ପିପିଇ କିଣାଯାଇଛି, ସମୟ ଆସିଲେ ମୁଁ ତାକୁ ଉପସ୍ଥାପନ କରିବି। କିନ୍ତୁ କଂଗ୍ରେସ ଲୋକାୟୁକ୍ତଙ୍କ ପାଖକୁ ଗଲା, ମାମଲା ରୁଜୁ କଲା, ବିଜେପି କେବଳ ଗଣମାଧ୍ୟମ ଆଗରେ ବର୍ଷିଲା, ଗର୍ଜିଲା। କିନ୍ତୁ ଏଇଥିରେ ଆପଣ କେମିତି କହିବେ ଯେ ଲୋକଙ୍କୁ ଏସବୁ ପେନିଟ୍ରେଟ୍ କରିବ?
ଏଇ ଯେଉଁ ଦୁର୍ନୀତି ହେଇଛି ତାର ପ୍ରପର ଇନଭେଷ୍ଟିଗେସନ ହଉ, ତାକୁ ଅବଲମ୍ବନ କରିକି ଆମେ ନିଶ୍ଚିତ ଭାବରେ PIL file କରିବୁ ବୋଲି ତାର ଏକ ନିଷ୍ପତ୍ତି ନେଇସାରିଛୁ। କିନ୍ତୁ କଥା ହେଉଛି, କୋଭିଡ ନିୟନ୍ତ୍ରଣ ଗୋଟେ ଯେହେତୁ ପ୍ରାଥମିକତା ଥିଲା, ସେଥିପାଇଁ କେବଳ ସମୟକୁ ଅପେକ୍ଷା କରିଛୁ ଏବଂ ନିଶ୍ଚିତ ଭାବରେ ଏ ବାବଦରେ ଏତିକିରେ ଛାଡ଼ି ଦିଆଯିବ ନାହିଁ। ଗୋଟେ ଆପତ୍କାଳୀନ ସମୟରେ ଯିଏ ଚୋରି କରେ ତାଠୁ ଆଉ ଜଘନ୍ୟ କଥା କିଛି ନ ହେଇପାରେ, ଇଏ ନିଶ୍ଚିତ ଭାବରେ ଆମକୁ ବି ସେ କଥା ବୁଝା ପଡୁଛି।
ଲୋକାଲ ଇସ୍ୟୁକୁ ନେଇକି ଆପଣ ସବୁବେଳେ ଭୋକାଲ ହେଇଥାନ୍ତି।
ଲୋକାଲ କୋଭିଡ ମ୍ୟାନେଜମେଣ୍ଟକୁ ନେଇକି ବି ଆପଣ ସବୁ ସମୟରେ ମତ ରଖିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି, କିନ୍ତୁ ଆପଣଙ୍କ ଦଳର ତୁଙ୍ଗ ନେତା ବା କେନ୍ଦ୍ରୀୟ ନେତା ଏ ନେଇ ତ କିଛି କହୁନାହାନ୍ତି। ରାଜ୍ୟ ସରକାରଙ୍କ ଉପରେ ତାଙ୍କର ତ କିଛି ଅଭିଯୋଗ ନାହିଁ।
ଦେଖନ୍ତୁ, ସେ ଯେତେବେଳେ ସମୟ ଆସିବ, ଭାରତୀୟ ଜନତା ପାର୍ଟିର ସମସ୍ତ ନେତୃତ୍ୱ ସେଇ ସମାନ କଥା। ମୁଁ କହେ କି କେହି ବି
ଆଜ୍ଞା, ଲୋକେ ଛଟପଟ ହଉଥିବେ ଆଉ ଆପଣ ସମୟକୁ ଅପେକ୍ଷା କରିବେ?
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହେ। ମୁଁ କହେ କି କେହି ବି କହେ, ଦଳର ନିର୍ଦ୍ଦେଶ କ୍ରମେ ଏ କଥା ଆଗକୁ ଆସେ, ତେଣୁକରି ସେଥିରେ କଥା
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ କହିବା ଆଉ ଜଣେ କେନ୍ଦ୍ରମନ୍ତ୍ରୀ କହିବା ଭିତରେ ଫରକ ନାହିଁ?
ନା, ସେଇଥିପାଇଁ କହୁଛି, ଦଳର ନିର୍ଦ୍ଦେଶ କ୍ରମେ ଏ କଥା ହୁଏ। ତେଣୁକରି କେନ୍ଦ୍ରମନ୍ତ୍ରୀ ଆପଣ ଯୋଉ ତିର୍ତ୍ତୋଲର ଯୋଉ ରାଲି ଥିଲା କି ଯୋଉ ଡିଜିଟାଲ ରାଲି ଏ ଭିତରେ ଆମେ କରିଥିଲୁ, ସେଥିରେ ବି କେନ୍ଦ୍ରମନ୍ତ୍ରୀ ଅନେକ ଗୁଡ଼ିଏ ବିଷୟବସ୍ତୁ, ପ୍ରମୁଖ ବିଷୟବସ୍ତୁକୁ ଉଠେଇଛନ୍ତି। ଟିକେ ରାଜନୈତିକ ଆଟମୋସ୍ଫିୟର ଗୋଟେ ଖରାପ କରିବାର ସ୍ଥିତି ନ ହଉ, ଏକଥା ପ୍ରଧାନମନ୍ତ୍ରୀଙ୍କର ହିଁ ନିର୍ଦ୍ଦେଶ ଥିଲା। ତେଣୁକରି ଏଥିରେ ସେଇ ଦୃଷ୍ଟିକୋଣରୁ କୌଣସି ବି ରାଜ୍ୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରମାନଙ୍କୁ ଅକଳରେ କୋଉଠି ପକେଇ ନାହିଁ ଏବଂ କେବଳ ଆମେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଥିଲୁ, ଆପଣ ଭୁଲ କରୁଛନ୍ତି ଏ କଥାରେ, ଏ କଥାକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରନ୍ତୁ। ସେତେ ତା ପାଇଁ ଯେଉଁଭଳି ଭାବରେ ଆନ୍ଦୋଳନ କରିବା, ଏସବୁ କରିବା, ଏସବୁ କଥାକୁ ପୁରାପୁରି ଭାବରେ ସ୍ପଷ୍ଟ ଭାବରେ ଆମେ ଚାହୁଁଥିଲୁ ଏ କଥାକୁ ବର୍ତ୍ତମାନ ସମୟ ନୁହେଁ, କରିବା ନାହିଁ, ଏ କଥା ଥିଲା ଆମର ପ୍ରଥମ ପ୍ରାଥମିକତା। ତେଣୁକରି ମୋ କହିବା କଥା ହେଲା, ସେଇଥିପାଇଁ କହିଲି ଯେ କେନ୍ଦ୍ରମନ୍ତ୍ରୀଙ୍କ ମୁହଁରୁ ଆପଣ ସେଇଥିପାଇଁ ଶୁଣିପାରି ନାହାନ୍ତି ଯେ କୋଭିଡ ନିୟନ୍ତ୍ରଣ ସମୟରେ ତାକୁ ପ୍ରାଥମିକତା ଦେବା, ଲୋକଙ୍କ ଜୀବନକୁ ପ୍ରାଥମିକତା ଦେବା, ଲୋକଙ୍କ ସୁସ୍ଥତାକୁ ପ୍ରାଥମିକତା ଦେବା, ଇଏ ଗୋଟିଏ ବହୁତ ବଡ଼ କଥା। ଏବଂ ତାକୁ ଆଧାର କରିକି ଯେଉଁ କଥା ଆପଣ ଶୁଣିନାହାନ୍ତି, ଏବେ ଆପଣ ଶୁଣିବେ ସେ କଥା।
କିନ୍ତୁ ଆଗକୁ ବୋଧେ ବିଜେପି ବିଜେଡିକୁ ହିସାବ ମାଗିପାରେ।
ନିଶ୍ଚିତ ଭାବରେ ହିସାବ ମାଗିବୁ। ଓଡ଼ିଶାର ସାଧାରଣ ଲୋକଙ୍କ ତରଫରୁ ଆମେ ହିସାବ ମାଗିବୁ। କେନ୍ଦ୍ର ସହାୟତା ଆସିଛି, ତମେ ତାକୁ କାହିଁ କାମରେ ଲଗେଇ ନାହଁ, ସେ କଥାର ହିସାବ କଡ଼ା ଗଣ୍ଡା ନିଶ୍ଚିତ ଭାବରେ ଆମେ ମାଗିବୁ।
କିନ୍ତୁ ଦେଖନ୍ତୁ, ଯେତେବେଳେ କୋଭିଡ ମ୍ୟାନେଜମେଣ୍ଟ ପାଇଁ କମ୍ୟୁନିଟି ପାର୍ଟିସିପେସନ୍ ଦରକାର ପଡ଼ୁଥିଲା, ଯେତେବେଳେ ନେତୃତ୍ୱ ଦରକାର ପଡ଼ୁଥିଲା, ସେତେବେଳେ କିନ୍ତୁ ଓଡ଼ିଶାର ନେତା ମନ୍ତ୍ରୀ ସଙ୍ଗରୋଧରେ ଥିଲେ।
ଗୋଟେ ଛାୟା ଗଭର୍ଣ୍ଣାନ୍ସ ରାଜ୍ୟ ସରକାର ତିଆରି କଲେ ଏବଂ ସେଥିରେ ଯୋଉ ନିର୍ବାଚିତ ଲୋକମାନଙ୍କର କୋଉଠି ଜାଗା ନଥିଲା, ଇନକ୍ଲୁଡିଂ ସରପଞ୍ଚ ମାନଙ୍କର ବି ସେଥିରେ ଜାଗା ନଥିଲା। ନିଷ୍ପତ୍ତି ଆଉ କିଏ ତେଣୁକରି
ତାହେଲେ କାହାର ଥିଲା? ସେ ସେଡୋ ଗଭର୍ଣ୍ଣମେଣ୍ଟରେ କାହାର ପାର୍ଟିସିପେସନ ଥିଲା, କାହାର ଗଭର୍ଣ୍ଣାନ୍ସ ଥିଲା?
ସ୍ୟାଡୋ ଗଭର୍ଣ୍ଣାନ୍ସରେ ପୁରାପୁରି ଭାବରେ ଇଏ ସରକାରୀ ଅଫିସର କିଛି ତାକୁ ପୁରା ପରିଚାଳନା କରୁଥିଲେ ଏବଂ ସେଇ ଦୃଷ୍ଟିକୋଣରୁ ମୁଁ ଜାଣିନି ତାଙ୍କ ଦଳର, ଆମ ଦଳର ତ ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଲୋକଙ୍କ ସହିତ କୋଭିଡ ବିରୁଦ୍ଧରେ ଯେଉଁ ଲଢ଼େଇରେ ସାମିଲ ଥିଲେ। ବିଜୁ
ତାହେଲେ ଆପଣ କହୁଛନ୍ତି ଏ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହେଇଥିବା ସରକାର ଉପରେ ଅମଲାତନ୍ତ୍ର ହାବି ପଡୁଛନ୍ତି?
ପୁରାପୁରି ଭାବରେ। ବିଜୁ ଜନତା ଦଳର ନେତାମାନଙ୍କୁ କାହିଁକି ଏଭଳି ଅଲିଖିତ ନିର୍ଦ୍ଦେଶ ଥିଲା ଯୋଉଥିପାଇଁ କି ସେମାନେ ଦୂରରେ ଥିଲେ, ସେ କଥାର ଉତ୍ତର ବିଜୁ ଜନତା ଦଳ ହିଁ ଦେଇପାରିବ।
ଓଡ଼ିଶା ସରକାର ଗଭର୍ଣ୍ଣାନ୍ସକୁ, ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ମୋ ସରକାର ଆଣିଛନ୍ତି, 5T ଆଣିଛନ୍ତି, ଏଥିରେ ତ ଆପଣ ସହମତ ହେବେ ନା?
ତାର ରେଜଲ୍ଟ କିଛି ଦେଖିଛନ୍ତି? 5T କିମ୍ବା ମୋ ସରକାର ଯୋଉ
ତାର ରେଜଲ୍ଟ ହେଉଛି ଯେ ଡିଜି ଲୋକଙ୍କୁ ଫୋନ କରୁଛନ୍ତି, ଆପଣଙ୍କ ଏଫଆଇଆର ଲଜ୍ ହେଲା ନା ନାହିଁ, ଥାନାରେ ପାଣି ଦେଲେ ନା ନାହିଁ, ଆପଣଙ୍କୁ କ'ଣ ଅସୁବିଧା ହେଲା ନା ନାହିଁ।
ଆଜି ମୋତେ ପୋଲିସ ବିଭାଗର ମୁଖ୍ୟ, ଡାଇରେକ୍ଟର ଜେନେରାଲ ପୋଲିସ କହିପାରିବେ ଯେ ସବୁ ଥାନାରେ ଅତୀତରେ କେତେ ଏଫଆଇଆର ରୁଜୁ ହେଉଥିଲା, ଆଜି କେତେ ଏଫଆଇଆର ରୁଜୁ ହେଉଛି? କୌଣସି ପ୍ରଭାବ ଗୋଟିଏ ବି ଥାନା ଉପରେ ପଡ଼ିନାହିଁ। ଡିଜି ହୁଏତ ଫୋନ କରି କାହା ସାଙ୍ଗେ କଥା ହେଇପାରନ୍ତି, ପୋଲିସ କମିଶନର କଥା ହେଇପାରନ୍ତି, ଚିଫ ସେକ୍ରେଟାରୀ କଥା ହେଇପାରନ୍ତି, ମୁଖ୍ୟମନ୍ତ୍ରୀ କାହା ସାଙ୍ଗେ କଥା ହେଇପାରନ୍ତି, କିନ୍ତୁ ଶାସନ କଳ ଯୋଉ କହନ୍ତି, ଶାସନ କଳ ଗଲାଣି ହୁଗୁଳି, ଯୋଉ ଗୋଟେ ଗୀତ ମୁଁ ଅତୀତରେ ଶୁଣିଥିଲି, ରାଜନୈତିକ ଗୀତ, ସେ ଇଏ ବାସ୍ତବରେ ସେଇଆ ହିଁ ହେଇଛି। ଏଠି ଶାସନ ବ୍ୟବସ୍ଥା ଉପରେ ନୋବଡି is having control. ମୁଁ ତ ଜାଣିପାରୁନି କିଏ କଣ୍ଟ୍ରୋଲ କରୁଛି ଏଠି ଗଭର୍ଣ୍ଣାନ୍ସକୁ, ଓଡ଼ିଶା ସରକାରର ଗଭର୍ଣ୍ଣାନ୍ସକୁ, ଓଡ଼ିଶା ସରକାରର ସିଷ୍ଟମକୁ କିଏ କଣ୍ଟ୍ରୋଲ କରୁଛି? ଏ କଥା ମୁଖ୍ୟମନ୍ତ୍ରୀ କିଏ କଣ୍ଟ୍ରୋଲ କରୁଛି?
କିଏ ତ ଗୋଟେ କରୁଥିବ ନା ଆଜ୍ଞା? କିଏ ତ ଗୋଟେ କରୁଥିବ।
ସେ କଥାର ଉତ୍ତର ଓଡ଼ିଶାର ଶାସନ ମୁଖ୍ୟ ହିସାବରେ ମୁଖ୍ୟମନ୍ତ୍ରୀ ଦେବା ଆବଶ୍ୟକତା ଅଛି। କାହିଁକି
କିନ୍ତୁ ବିରୋଧୀ ଦଳର ନେତା ଭାବରେ, ବିରୋଧୀ ଦଳର ଜଣେ ତୁଙ୍ଗ ନେତା ଭାବରେ ଆପଣ କ'ଣ ଜାଣିନାହାନ୍ତି ନା ଆପଣ ଜାଣିକି କହୁନାହାନ୍ତି?
ଏଠି ଯେତିକି ମୁଁ ସ୍ପଷ୍ଟ ଭାବରେ କହିବାକୁ, ଦେଖନ୍ତୁ, ମୁଁ କୌଣସି ବ୍ୟକ୍ତି ଉପରେ କହିବାକୁ ଚାହୁଁନି, କିନ୍ତୁ ମୁଁ ଏକଥା ତ ସ୍ପଷ୍ଟ କହିପାରେ ଯେ ଏଠି ଶାସନ ବ୍ୟବସ୍ଥା ଆଜି ନଷ୍ଟ ହେବାକୁ ବସିଛି। ଶାସନ ବ୍ୟବସ୍ଥା ଆଜି ଲୋକାଭିମୁଖୀ ନାହିଁ। ଶାସନ ବ୍ୟବସ୍ଥାରେ ଆଜି ବ୍ୟାପକ ଭ୍ରଷ୍ଟାଚାର ହେଉଛି। ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଦଣ୍ଡ ଦେବା ଓଡ଼ିଶା ପ୍ରଦେଶର ଲୋକମାନଙ୍କର ଏକମାତ୍ର ଇଚ୍ଛା। ସେ କଥାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦେଖିପାରୁଛନ୍ତି ନ ଦେଖିପାରୁଛନ୍ତି?
ହଁ, ସରକାର ଗୋଟେ ସଂସ୍ଥା, କିନ୍ତୁ ଆପଣ ଯାହା କହୁଛନ୍ତି ସରକାର ଉପରେ ଜଣେ ବ୍ୟକ୍ତି କ'ଣ ହାବି ପଡୁଛନ୍ତି?
ଯଦି ସରକାର ନିଜର ଇଚ୍ଛା ଶକ୍ତି ନ ଦେଖେଇ ପାରିବେ, ଯଦି ସରକାର ଗଭର୍ଣ୍ଣାନ୍ସକୁ ଲୋକାଭିମୁଖୀ କରି ଚଲେଇ ନ ପାରିବେ, ତାହେଲେ ସରକାର ଉପରେ କେହି ନା କେହି ହାବି ହେଉଛି, ଏକଥା ପ୍ରମାଣିତ ହୁଏ। ଏ କଥା ଅତୀତରେ ବି ବିଭିନ୍ନ ସମୟରେ ହେଇଛି। କଂଗ୍ରେସ ଦଳର ବିଭିନ୍ନ ସମୟରେ ଶାସନ ବ୍ୟବସ୍ଥା ଭିତରେ ଆମେ ବି ସେ କଥା ଦେଖିଛୁ, କେହି କେତେବେଳେ କୋଉଠି କେତେବେଳେ ହାବି ପଡୁଛି, ମୁଖ୍ୟମନ୍ତ୍ରୀ କାହା ଚାପରେ ପଡ଼ି କାମ କରୁଛନ୍ତି। ଆଜି ବି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି, କେମିତି କରୁଛନ୍ତି, କାହାକୁ ନେଇକି କାମ କରୁଛନ୍ତି, ସେ କଥା ବି ଜଣାପଡୁନାହିଁ। ମୋ କଥା ଏକଥା ସ୍ପଷ୍ଟ ଯେ ଆଜି ଓଡ଼ିଶାର ଯୋଉ ଶାସନ ବ୍ୟବସ୍ଥା, ଇଏ ଲୋକଙ୍କ ପାଇଁ ନୁହେଁ, ଇଏ ଲୋକଙ୍କ ପାଇଁ ନୁହେଁ। ଏଠି ଓଡ଼ିଶାର ଶାସନ ବ୍ୟବସ୍ଥା ଆଜି ଏଠି ଗୋଟେ ଭ୍ରଷ୍ଟାଚାରକୁ ଜାତୀୟକରଣ କଲା ଭଳିଆ ସ୍ଥିତିରେ ଅଛି ଏବଂ ଓଡ଼ିଶାରେ କୁଶାସନ ଆଜି ପୁରା ପ୍ରତି କ୍ଷେତ୍ରରେ ପ୍ରତିଫଳିତ, ବ୍ଲକଠୁ ଆରମ୍ଭ କରି ତହସିଲଠୁ ଡାକ୍ତରଖାନା, ଥାନା ପର୍ଯ୍ୟନ୍ତ ପ୍ରତି କ୍ଷେତ୍ରରେ, ଯୋଉଠି ସାଧାରଣ ଲୋକଟିଏ ଯାଏ ସବୁଦିନ, ସେ ପ୍ରତି କ୍ଷେତ୍ରରେ ଏକଥା ପ୍ରତିଫଳିତ। ଏଠି ବ୍ୟାପକ ଭ୍ରଷ୍ଟାଚାର ହେଉଛି। ନରେଗାର ପଇସା ଆସିଲା, ମତେ ଗୋଟିଏ କଥା କହିପାରିବେ, ନରେଗା ପଇସା ବ୍ୟାପକ ପଇସା ଆସିଲା, ଏଠି ଲୋକ କାମ କରିବେ ଆଉ ବିଦେଶକୁ ଯିବେ ନାହିଁ ବୋଲି, ପ୍ରବାସରେ ଯିବେ ନାହିଁ ବୋଲି। ଆଜି ନରେଗାରେ କୋଉଠି ରାସ୍ତା ଚୋରି ହେଇଯାଇଛି, କୋଉଠି ପୋଖରୀ ଚୋରି ହେଇଯାଇଛି, ନା ରାସ୍ତା ଅଛି ନା ପୋଖରୀ ଅଛି, କିନ୍ତୁ ବିଲ୍ ହଉଛି। ଆଜି 314 ବ୍ଲକରେ ସେଭଳିଆ ଏକ ସ୍ଥିତି ଆସିଛି। ଏ କଥାର ସ୍ୱର ଆମେ ଉଠେଇବା ଆରମ୍ଭ କରୁଛୁ ଏବଂ ଏଥିରେ ବି ରାଜ୍ୟ ସରକାରଙ୍କୁ ଆମେ କାଠଗଡ଼ାକୁ ଭିଡ଼ିବା ପର୍ଯ୍ୟନ୍ତ ନେଇକି ଯିବୁ।
କ୍ରୁସେଡର ଏଗେନଷ୍ଟ କରପସନ, ଦୁର୍ନୀତି ବିରୋଧରେ ସରକାରଙ୍କ ଅନେକ ନୀତି ଅଛି।
ଆଇମା କାହାଣୀ ଗପ ଶୁଣି ଶୁଣିକି ଓଡ଼ିଶାର ଲୋକମାନେ ସେଥିରେ ଅଭ୍ୟସ୍ତ ହେଇଗଲେଣି, ଆଉ ଶୁଣିବାକୁ ନୂଆ ଗପ କିଛି ନାହିଁ। ସେ ଯୋଉ କ୍ରୁସେଡର
ତାହେଲେ ଆପଣ କହୁଛନ୍ତି ଦୀର୍ଘ ଦିନ ଧରିକି ଲୋକଙ୍କୁ ଫାଣ୍ଟାସିରେ ରଖାଯାଉଛି।
ପୁରାପୁରି ଭାବରେ ଗୋଟେ ମିଥ୍ୟା ପ୍ରବଞ୍ଚନାର ଖୋଳ ଭିତରେ ଇଏ ସରକାର ଚାଲିଥିଲା ଏବଂ ଲୋକ ତାକୁ ଏବେ ବୁଝିବା ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି ତାର ଉତ୍ତର ଆଉ ଯୋଉ ଗୋଟିଏ ଯୋଡ଼ିଏ ଲୋକାଲ ବଡି ନିର୍ବାଚନ ଅଛି ଏବଂ ସାଧାରଣ ନିର୍ବାଚନ ଅଛି, ଲୋକ ସେଥିରେ ନିଶ୍ଚିତ ଭାବରେ ତାର ଫଳାଫଳ ବି ରାଜ୍ୟ ସରକାରଙ୍କ ହାତେ ହାତେ ଦେଇଦେବେ।
ଶ୍ରୀଯୁକ୍ତ ହରିଚନ୍ଦନ, ଦେଖନ୍ତୁ, ଯଦି ଭାରତବର୍ଷରେ ଦେଖିବେ ଅନେକ ତଦନ୍ତକୁ ସିବିଆଇ ତ୍ୱରାନ୍ୱିତ କରୁନି, କିନ୍ତୁ ଓଡ଼ିଶାର ପାଣି, ଖଣି, ଚିଟଫଣ୍ଡ ଏହାକୁ କାହିଁକି ତ୍ୱରାନ୍ୱିତ କରୁନି ତ ସିବିଆଇ? କାହିଁକି ବାର ବାର ଷ୍ଟଣ୍ଟ ଶୋ କରୁଛି?
ଭ୍ରଷ୍ଟାଚାରର ଯୋଉ ଯୋଉ ମୁଦ୍ଦାକୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିଛୁ, ଆପଣ ଖଣି, ପାଣି ଆଉ ଜମି ଦୁର୍ନୀତିର କଥା କହିନାହାନ୍ତି, ଖଣି, ପାଣି ଆଉ ଚିଟଫଣ୍ଡର କଥା କହିଲେ। ମୁଁ ଜମି କଥା କହୁଛି, ଡାଲି ଦୁର୍ନୀତି କଥା କହୁଛି, ଯୋଉ ଯୋଉ ଦୁର୍ନୀତିର ମୁଦ୍ଦାକୁ ନେଇକି ଭାରତୀୟ ଜନତା ପାର୍ଟି
କୁଆଡ଼େ ଗଲା ସେ ଘଙ୍ଗପାଟଣାର ଜମି ଦୁର୍ନୀତି?
ମୁଁ ସେଇ କଥା ଆସୁଛି, ସେ କଥା
ଯୋଉଠି ନେତା, ବିଧାୟକ, ମନ୍ତ୍ରୀ ସାମିଲ ଥିଲେ।
ଜମି ଏବଂ ଡାଲି ଦୁର୍ନୀତି ପର୍ଯ୍ୟନ୍ତ ବି ମୁଁ ଆସୁଛି। ଇଏ ସବୁ ଦୁର୍ନୀତିଠୁ ଆରମ୍ଭ କରି ଶେଷରେ ଥିଲା କୋଭିଡ ନିୟନ୍ତ୍ରଣର ଯୋଉ ଦୁର୍ନୀତି, ଇଏ ସମସ୍ତ ଦୁର୍ନୀତିକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଆଗକୁ ନେଇକି ଯିବ। ଏ କଥା ସ୍ପଷ୍ଟ ରହିବ, ଯିଏ ବି ଭ୍ରଷ୍ଟାଚାର କରିଛି, ସେ ଯେତେ ବଡ଼ ଲୋକଟିଏ ହଉନା କାହିଁକି, ସେ ଭ୍ରଷ୍ଟାଚାରୀକୁ ଆକାଉଣ୍ଟେବଲ କରିବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏ କଥାକୁ ନେଇକି ଯିବୁ। ଏ କଥା ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟିର ସ୍ୱର ସେଇଆ ହିଁ ଥିବ।
ଯେତେବେଳେ ରିପୋର୍ଟ ଆସୁଛି ଶାସନ ପ୍ରଶାସନ ଦୃଷ୍ଟିରୁ ଆମେ 3 ନମ୍ବର, କିନ୍ତୁ ତାକୁ ବିଜ୍ଞାପନ କରିକି ଏବଂ ଭଲ ଶାସନ ପାଇଁ 5 ଥର ନିର୍ବାଚିତ ହେବା ଗୋଟିଏ ଦଳ, ଇଏ ବିରୋଧୀର ଗୋଟେ ବଡ଼ ବିଫଳତା ନୁହେଁ କି?
ଦେଖନ୍ତୁ, କେବଳ ଗଭର୍ଣ୍ଣାନ୍ସର କଥା କହୁନି ମୁଁ, ଆପଣଙ୍କୁ ଆଉ ଦୁଇଟା କଥା ବି କହୁଛି। ନିଯୁକ୍ତି କ୍ଷେତ୍ରରେ ଆମେ ଶୂନ ହେଇଛେ, କାହିଁକିନା ଇଜ୍ ଅଫ୍ ଡୁଇଂ ବିଜନେସରେ ଆମେ ଲାଷ୍ଟ ଆଡ଼ୁ ଦ୍ୱିତୀୟ। ଆପଣ ମହିଳା ନିର୍ଯାତନା କେସ୍ରେ ଆମେ ଏକ ଭୟଙ୍କର ସ୍ଥିତିରେ ଅଛେ। ଏ ନବୀନ ବାବୁଙ୍କ ସରକାର ଆସିବା ପରେ ଏଠି ଭୋଟକୁ କେମିତି ମ୍ୟାନେଜ କରାଯିବ, ମିଛ କହିବା ଏବଂ ସରକାରୀ କଳକୁ ଲଗେଇବା, ଧମକ ଦବା, ଚମକ ଦବା, ଅନେକ କଥା କରିକି ଭୋଟକୁ କେମିତି ମ୍ୟାନେଜ କରିହେବ, କେମିତି ଆମେ ଆମ ବିରୁଦ୍ଧରେ ଯାଉଥିବା ଭୋଟକୁ ଆମ ସପକ୍ଷକୁ ଆଣିକି ପକେଇ ହେବ ବାକ୍ସ ଭିତରେ, ଇଏ କଥାକୁ ଏ ସରକାର ଏବଂ ସରକାରୀ ଦଳ ଏଥିରେ PhD କଲେ। ଆଙ୍କର ଭ୍ରଷ୍ଟାଚାର, ଆଙ୍କର ପ୍ରତାରଣା, ଏ କଥାକୁ ଲୋକ ବୁଝି ସାରିଲେଣି। ଲୋକ ଆଜି ପ୍ରଶ୍ନ କରୁଛି ଗାଁରେ ଯେ କାଳିଆ ଯୋଜନାରେ କାହିଁକି ପଇସା ଆସୁନି ବୋଲି, କାହିଁ ମିଛ କହିକି ନେଇଥିଲ।
ତାପରେ ବି ଓଡ଼ିଶାର ଶାସନ ବ୍ୟବସ୍ଥା ଗୋଟେ ମଡେଲ।
ଇଏ ସବୁ ଏକଦମ ଶେଷ ସୀମାକୁ ପହଞ୍ଚି ଗଲାଣି। ଯେମିତି ଶିଶୁପାଳର 100ଟି ଭୁଲକୁ ପ୍ରଭୁ ଶ୍ରୀକୃଷ୍ଣ ଅପେକ୍ଷା କରିଥିଲେ, ଆଜି ଓଡ଼ିଶାର ଜନସାଧାରଣ ନବୀନ ପଟ୍ଟନାୟକଙ୍କର ସମସ୍ତ ଭୁଲକୁ କ୍ଷମା କରି କରି ଶେଷ ଭୁଲ ପର୍ଯ୍ୟନ୍ତ ପହଞ୍ଚିଗଲାଣି। ଏବଂ ଏହାର ପରିଣାମ ଆଜି ମୁଁ ଯୋଡ଼ିଏ ଉପନିର୍ବାଚନରେ ଯେଉଁଭଳି ଭାବରେ ଲୋକଙ୍କର ମତ, ଲୋକଙ୍କ ଭାବନା ଦେଖିଲି, ମୁଁ କହୁଛି ଏହାର ପରିଣାମ ବହୁତ ଶୀଘ୍ର ଏ ସରକାର ଭୋଗ କରିବ ଏବଂ ଓଡ଼ିଶାରେ ଗୋଟେ ସୁବର୍ଣ୍ଣ ଯୁଗ ପୁଣି ଫେରିବ। ଏ କଥାର ବିଶ୍ୱାସ ଆଜି ତାରିଖରେ ତ ମୋର ବି ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ, କୁହନ୍ତୁ, ଗଣମାଧ୍ୟମ ଉପରେ ସରକାର ଏତେ ଖପା କାହିଁକି?
ଜଣେ ମୁଖ୍ୟମନ୍ତ୍ରୀ ଯଦି ପ୍ରତିଦିନ ଖବରକାଗଜ ପୃଷ୍ଠାରେ ବାହାରୁଥିବା ଅସୁବିଧା ସୁବିଧା ଗୁଡ଼ିକ, ଟିଭି ପର୍ଦ୍ଦାରେ ଆସୁଥିବା ଅସୁବିଧା ସୁବିଧା ଗୁଡ଼ିକ ଅଞ୍ଚଳ, ରାଜ୍ୟର ବିଭିନ୍ନ ଅଞ୍ଚଳର ଦେଖିକି ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା ତାର କରିପାରିବ, ତାହେଲେ ତାଠୁ ଭଲ ମୁଖ୍ୟମନ୍ତ୍ରୀ କେହି ହେଇପାରିବ ନାହିଁ। ମୋ କହିବା କଥା ହେଲା, ଏ କଥାକୁ ସମାଲୋଚନାକୁ ଗ୍ରହଣ କେତେବେଳେ ମଣିଷ କରେନି, ଯେତେବେଳେ ଲୋକ ଅହଙ୍କାରରେ ଏକଦମ ଶେଷ ସୀମାରେ ଯାଇକି ପହଞ୍ଚେ। ସମାଲୋଚନା ସେତେବେଳେ କଷ୍ଟ ହୁଏ ଯେତେବେଳେ ଲୋକ ଭାବେ ମୁଁ ଯାହା କରୁଛି ସବୁ ଠିକ୍ ଅଛି ଏବଂ ମୁଁ ଲୋକଙ୍କୁ ମୁଁ ଯାହା ଚାହିଁବି କରିବି, ଏମାନେ ମୋର ରାଜ୍ୟର ପ୍ରଜା, ଏକଥା ଯେତେବେଳେ ଲୋକର ମନରେ ଆସେ ସେତେବେଳେ ଏକଥା ହୁଏ। ତେଣୁକରି ସେଇଥିପାଇଁ ଯେତେବେଳେ ଗଣମାଧ୍ୟମ ତାଙ୍କର ଭୁଲ ତ୍ରୁଟିକୁ ଦେଖାଇବା ଆରମ୍ଭ କଲା, ସେଠି ବିଭିନ୍ନ ପ୍ରକାର ଆକ୍ରୋଶମୂଳକ କାର୍ଯ୍ୟକ୍ରମ, କାହାକୁ ଗିରଫ କର, କାହାକୁ ଧର, କାହାକୁ ମାର, ଏଇସବୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଆଉ ଗୋଟିଏ ରାସ୍ତା ତିଆରି କରୁଛନ୍ତି। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ସଦ୍ବୁଦ୍ଧି ଉଦୟ ହେବା ଆବଶ୍ୟକତା ଅଛି ଯେ ଏଭଳିଆ କାମ କରିକି 20 ବର୍ଷ ପରେ ଅପନିନ୍ଦିତ ହେଇକି ଏଠୁ ଶାସନରୁ ବିଦା ହେବା ଅପେକ୍ଷା ବରଂ ସରକାର ନିଷ୍ପତ୍ତି ନିଅନ୍ତୁ ଯେ ଅନ୍ତତଃ ଗଣମାଧ୍ୟମ, ସାମାଜିକ କର୍ମୀ, ଅଲଗା ରାଜନୈତିକ ଦଳ ଏମାନଙ୍କୁ ସମ୍ମାନ ଦେବା ଶିଖିବା। ମୁଁ ଭାବୁଛି ତାଙ୍କୁ ଏଇ ଉପଦେଶ ଦେବା, ଏ ପରାମର୍ଶ ଦେବାର କର୍ତ୍ତବ୍ୟ ହେଉଛି ଆମମାନଙ୍କର। ତେଣୁକରି ମୁଁ ଭାବୁଛି ସେ ସଦ୍ବୁଦ୍ଧି ଟିକେ ଉଦୟ ହଉ ତାଙ୍କର।
ଧନ୍ୟବାଦ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଏତେ ସମୟ ଧରି ଆସିଲେ ଆପଣ ଖୋଲା କଥାରେ ଖୋଲାଖୋଲି ଆଲୋଚନା କଲେ। କିନ୍ତୁ ଅପେକ୍ଷା କରିବା ଆଗାମୀ 10 ତାରିଖକୁ ଯେଉଁ ରେଫରେଣ୍ଡମ୍ ସ୍ପଷ୍ଟ ହେଇଯିବ, ନିର୍ବାଚନର ଫଳାଫଳ ବାହାରିଲା ପରେ କିଏ ବାଜି ମାରି ନେଇ ବାଜିଗର ହେବ। ଆଜି ତ ଖୋଲା କଥାରେ ସମୟ ଯାଇଛି, ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା ଖୁଲ୍ଲମ ଖୁଲା। ନମସ୍କାର।